ବିଜେପିରୁ ଇସ୍ତଫା। ଯାଜପୁର ଜିଲ୍ଲା ଧର୍ମଶାଳାର ବରିଷ୍ଠ ନେତା ହିମାଂଶୁ ଶେଖର ସାହୁ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏକ ସାମ୍ବାଦିକ ସମିଳନୀରେ ଏହି ସୂଚନା ଦେଇଛନ୍ତି ହିମାଂଶୁ। ଧର୍ମଶାଳା ବିଜେପି ଟିକେଟ୍ ବଣ୍ଟନକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ହିମାଂଶୁ ବିଜେପି ଟିକେଟ୍ ପାଇଁ ଆଶାୟୀ ଥିବା ବେଳେ ଦଳ ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଇଥିଲା। ତେବେ ଗତକାଲି ହିମାଂଶୁ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି କେଉଁ ସ୍ୱାର୍ଥରେ ଧର୍ମଶାଳାରେ ଟିକେଟ୍ ବଣ୍ଟନ କରିଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହିମାଂଶୁ। ବିଜେପିରେ କିଛି ଠିକ୍ ଚାଲୁନାହିଁ, ନେତୃତ୍ୱ ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ତେଣୁ ବିଜେପି ସ୍ୱାଧୀନ ଭାବେ ଆଗାମୀ ଦିନରେ ଧର୍ମଶାଳାବାସୀଙ୍କ ସ୍ୱାଭିମାନ ପାଇଁ ଲଢ଼େଇ କରିବେ ବୋଲି ହିମାଂଶୁ ଶେଖର ସାହୁ କହିଛନ୍ତି।
ଭାରତୀୟ ଜନତା ପାର୍ଟିରେ ଆମେ ଡିସେମ୍ବର 14ରେ ଯୋଗ ଦେଇଥିଲୁ। ଯୋଗ ଦେଲା ପରେ ଆଜ୍ଞା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର ଆଚାର ବିଚାର ଏବେ ବି ଅଛୁ, ଆଗକୁ ମଧ୍ୟ ରହିବୁ ଆଜ୍ଞା। କେବଳ ଭାରତୀୟ ଜନତା ପାର୍ଟିରେ ମୁଁ ଇସ୍ତଫା ଦେଲି, ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମୀ, ଭାରତୀୟ ଜନତା ପାର୍ଟିର 20-30 ବର୍ଷର କର୍ମୀ ଯେଉଁମାନେ ଲଢ଼ିବାକୁ ଚାହିଁଛନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଭାବରେ ଟିକେଟ୍ ଦେଇଛି ଲଢ଼ିବା ପାଇଁ, ତାଙ୍କ ଦ୍ୱାରା ଆମେ ଲଢ଼ିପାରିବୁନୁ। ତେଣୁ ଆଜ୍ଞା ମୁଁ ସେଇ ହିସାବରେ ବିଧିବଦ୍ଧ ଭାବରେ ପ୍ରଥମ ଇଏରୁ ମୁଁ ଇସ୍ତଫା ଦେଲି।